ଗତ ସୋମବାର ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ତଳଝିର ପଞ୍ଚାୟତ ଲାକରିଶ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଛାତ୍ରୀଙ୍କ ନାମଲେଖା କାର୍ଯ୍ୟକ୍ରମ ହୋଇଯାଇଛି। ବିଦ୍ୟାଳୟର ଯାଞ୍ଚ କମିଟିଙ୍କ ଉପସ୍ଥିତିରେ ପ୍ରଥମ ପର୍ଯ୍ୟାୟ ଚୟନ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ତଳଝିରି ସିଆରସିସି ଦଶରଥ ନାୟକ, କେଜିବିଭି ଅଧ୍ୟକ୍ଷା ନବକୁମାରୀ ନାୟକ, ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ବିଦ୍ୟାଳୟ ପରିଚାଳନା କମିଟି ଉପସ୍ଥିତ ଥିଲେ। କାଶୀପୁର ବ୍ଲକର ବିଭିନ୍ନ ଅଞ୍ଚଳରୁ ଛାତ୍ରୀ ଓ ଅଭିଭାବକ ବହୁ ସଂଖ୍ୟାରେ ଆସିଥିବା ଦେଖିବାକୁ ମିଳିଥିଲା। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବୟାନ ଅନୁଯାୟୀ ସମୁଦାୟ 250 ଛାତ୍ରୀଙ୍କ ଚୟନ କରାଯିବ। ଏଥିମଧ୍ୟରୁ ବିଗତ ବର୍ଷ 191 ଜଣ ଛାତ୍ରୀଙ୍କ ମଧ୍ୟରୁ 33 ଜଣ ଦଶମ ଶ୍ରେଣୀରେ ପ୍ରବେଶ କରାଯାଇଥିଲା ଏବଂ 152 ଜଣ ଛାତ୍ରୀଙ୍କୁ ଦୁଇଟି ପର୍ଯ୍ୟାୟରେ ସରକାରୀ ନିୟମାବଳୀ ଅନୁଯାୟୀ ବିଦ୍ୟାଳୟରେ ପ୍ରବେଶିକା ଚୟନ କରାଯିବ ଏବଂ 120 ଜଣ ଆବେଦନକାରୀଙ୍କ ମଧ୍ୟରୁ 72 ଜଣ ଚୟନ ହୋଇଥିବା ବେଳେ 20 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି ଓ 25 ଜଣ ଛାତ୍ରୀଙ୍କୁ ସ୍ଥଗିତ ରଖାଯାଇଛି। ଯେଉଁ ଛାତ୍ରୀଙ୍କ ପିତାମାତା ନଥିବେ, ଅନାଥ କିମ୍ବା କୌଣସି କାରଣବଶତଃ ଅଧାରୁ ସେମାନେ ପାଠପଢ଼ା ବନ୍ଦ କରିଥିବେ, ସେଭଳି ଛାତ୍ରୀଙ୍କୁ ଅଗ୍ରାଧିକାର ଭିତ୍ତିରେ ଚୟନ କରାଯିବ ବୋଲି ଶ୍ରୀମତୀ ନାୟକ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଯାଞ୍ଚ କମିଟି ଭାବେ ପ୍ରଧାନ ଶିକ୍ଷୟିତ୍ରୀ ନବକୁମାରୀ ନାୟକ, ବରିଷ୍ଠ ଶିକ୍ଷକ ମାନସ କୁମାର ସାହୁ, ଏସ୍ଏମ୍ସି ଚେୟାରମ୍ୟାନ ଶ୍ରୀ ରଞ୍ଜିତ ମାଝୀ, ସମିତି ସଭ୍ୟ ରବୀନ୍ଦ୍ର ନାୟକ, ବିଦ୍ୟାଳୟ ପରିଚାଳନା କମିଟି ଆଦି ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।